କୋଭିଡ କଟକଣା ପରେ ସରକାର ସବୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ତେଇ ବିଜୁ ପଟ୍ଟନାୟକ କଲେଜ ଖୋଲିବା ପରେ ଏବେ ଯୁକ୍ତ 2 ରେଗୁଲାର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ଫାଇନାଲ ପରୀକ୍ଷା ପାଇଁ ଫର୍ମ ପୂରଣ ଓ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କଠାରୁ କଲେଜ ଡ୍ୟୁ କଲେକ୍ସନ ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କରୋନା ସମୟରେ ଲୋକମାନେ କର୍ମସଂସ୍ଥାନ ହରାଇ ଜୀବିକା ହରାଇଥିବା ବେଳେ କଲେଜ ଫର୍ମ ପୂରଣ ଫିସ୍ ଓ ମାସିକ ଡ୍ୟୁ ଦେବା ପାଇଁ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ଦାବି କରି ଅଡ଼ି ବସିଥିଲେ।
ମୋ ନାଁ ସୁଭଦ୍ରା ରାଉତ, ମୁଁ +3 ଥାର୍ଡ଼ ଇୟର ଆର୍ଟ୍ସ। ସବୁ କଲେଜରେ ଡ୍ୟୁ ଛାଡ଼ ହେଇଛି, କିନ୍ତୁ ଆମ କଲେଜରେ ଡ୍ୟୁ ଛାଡ଼ ହେଉନାହିଁ। ସବୁ ଆମେ 3 ଦିନ ହେଲା ହିଁ ସାର୍ଙ୍କୁ କହୁଛୁ, ନୋଟିସ୍ ଆପ୍ଲିକେସନ ଦେଉଛୁ, କିନ୍ତୁ ସାର୍ମାନେ ଆମର କୌଣସି କଥା ଶୁଣୁନାହାନ୍ତି। ପୋଲିସ ଡାକିକି ଆମକୁ ଭୟ ଦେଖାଉଛନ୍ତି। ଆମେ ଏବେ ସାର୍ଙ୍କୁ ସବୁ ଦେଖେଇଲୁ, ପ୍ରୁଫ୍ ଦେଖେଇଲୁ, ତାପରେ ବି ସାର୍ ଆମକୁ କିଛି ବି କହୁନାହାନ୍ତି। ଆମେ ମନୁ ସାର୍ଙ୍କ କତିକି ଯାଇଥିଲୁ, ମନୁ ସାର୍ଙ୍କୁ ବି କହିଲୁ, ମନୁ ସାର୍ କଲ୍ କଲେ, କିନ୍ତୁ ମନୁ ସାର୍ କୋଉ ସାର୍ଙ୍କ କତିକି କଲ୍ କରିଥିଲେ, ସେ ଏମିତି କହିଲେ ଡ୍ୟୁ ଛାଡ଼ ହେଇଛି ବୋଲି। ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲେ, ଆମ କଥା ଆଉ କିଛି ଶୁଣୁନାହାନ୍ତି।
କ'ଣ କହୁଛନ୍ତି ସାର୍?
କହୁଛନ୍ତି ଡ୍ୟୁ।
ଯାହାକୁ ନେଇ କଲେଜ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଅଛି। କିଛି ସମୟ ଫର୍ମ ପୂରଣ ବନ୍ଦ ହୋଇଥିଲା। ଅସନ୍ତୋଷ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ତାଲା ପକାଇ ଦେଇଥିଲେ। ଏହି ଅଶାନ୍ତ ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ପାଟକୁରା ଥାନା ପୋଲିସକୁ ଡକାଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହିତ ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ।
ଆଜ୍ଞା, ଆମେ କ'ଣ ଆଜ୍ଞା ନେବୁ? ସରକାରଙ୍କର ନିର୍ଦ୍ଦେଶ ଯାହା ଅଛି, ଯେଉଁ ଆମାଉଣ୍ଟ ମୁଁ କହିଲି, ସେଇ ଆମାଉଣ୍ଟରେ ଆମେ ସେକେଣ୍ଡ ଥର ନୋଟିଫିକେସନ୍ କଲୁ ଏବଂ ଆଜି ତାଙ୍କର ଫର୍ମ ଫିଲ୍ଅପ୍ ଥିଲା। କିଛି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି। କେତେକ ନିର୍ଦ୍ଦିଷ୍ଟ ପିଲା ମିସଗାଇଡ଼ ହେଇକି, ଅନ୍ୟାନ୍ୟ ଲୋକଙ୍କ ଦ୍ୱାରା ମିସଗାଇଡ଼ ହେଇକି ସେ ହଠାତ୍ ଦ୍ୱିତୀୟ ଥର ପାଇଁ ତାଲା ପକେଇଲେ ଏବଂ ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ ପାଇଁ ଚାହୁଁଥିଲେ କରିବା ପାଇଁ, ପାଞ୍ଚ ସାତ ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କୁ କାଉଣ୍ଟରରୁ ଭିଡ଼ି ନେଇ ତାଙ୍କୁ ଷ୍ଟ୍ରାଇକ୍ରେ ବସେଇଲେ ଏବଂ ପିଲାମାନଙ୍କୁ +2 ପିଲାଙ୍କର, ସେକେଣ୍ଡ ଇୟର ପିଲାଙ୍କର ପରୀକ୍ଷା ଚାଲିଥିଲା, +2 ପିଲାଙ୍କର କ୍ଲାସ୍ ଚାଲିଥିଲା, ତାଙ୍କ କ୍ଲାସ୍ କରିଦେଲେ, ତାକୁ ତାଲା ପକେଇଲେ ଏବଂ ଆମ କୌଣସି ଷ୍ଟାଫଙ୍କୁ ବାହାରକୁ ଛାଡ଼ୁନାହାନ୍ତି। ଏବଂ ପୋଲିସକୁ ମଗେଇଥିଲି, ଆଇଆଇସି ପାଟକୁରାଙ୍କୁ ମଗେଇଥିଲି, ସେକେଣ୍ଡ ଅଫିସର ଜ୍ୟୋତିରଞ୍ଜନ ମହାନ୍ତି ଆସିଥିଲେ ଏବଂ ସବକଲେକ୍ଟରଙ୍କୁ ଜଣେଇଲି। ସବକଲେକ୍ଟର କହିଲେ ଯଦି ଅଶାନ୍ତିର ବାତାବରଣ ହେଉଛି, ପୋଲିସ ତା ଭିତରକୁ ପଶି ପାରୁନାହିଁ। ପୋଲିସ ଆମର
କୋଭିଡ ଅନୁଯାୟୀ ସରକାରୀ ଅନୁଯାୟୀ ଛାଡ଼ ଅଛି କି ପିଲା?
କୋଭିଡ ଅନୁଯାୟୀ ନିୟମ ସାର୍ ଆସିନାହିଁ। ଦରମା ବାବଦରେ ଦରମା ନିଅ କି ନ ନିଅ, କିନ୍ତୁ ଫର୍ମ ଫିଲ୍ଅପ୍ ଡିରେକ୍ସନ ଆଇଛି। ଫର୍ମ ଫିଲ୍ଅପ୍ ଆଜିଠାରୁ ଷ୍ଟାର୍ଟ ହେଇଛି। ପିଲାମାନେ ସୋମୋଟ ବି କରୁଥିଲେ, ତାଙ୍କ କଥା ବି ମୁଁ ସବୁ ଫିଲ୍ଅପ୍ କରିଥିଲି, ନୋଟିସ୍ ଦେଇଥିଲି ଯେ କଣ୍ଡିସନ ଥିଲା ଫର୍ମ ଫିଲ୍ଅପ୍ ବାବଦରେ ତମେ ଫର୍ମ ଫିଲ୍ଅପ୍ କଲ, ଯଦି ଗଭର୍ଣ୍ଣମେଣ୍ଟ ପଇସା ଛାଡ଼ କଲା, ଫର୍ମ ଫିଲ୍ଅପ୍ ବାବଦରେ ଛାଡ଼ କଲା ବା ଦରମା ବାବଦରେ ଛାଡ଼ କଲା, ତମେ ରସିଦ ରଖିଥାଅ ପୋଲିସର ଉପସ୍ଥିତିରେ।
ଫର୍ମ ଫିଲ୍ଅପ୍ ବାବଦ କେତେ ନେଉଛନ୍ତି?
ଫର୍ମ ଫିଲ୍ଅପ୍ ବାବଦରେ 550 ଟଙ୍କା ନେଉଛୁ ପାସ୍ ପିଲାଙ୍କ ଠାରୁ ଏବଂ 560 ଟଙ୍କା ୟୁନିଭର୍ସିଟିର ନିୟମ ଅନୁସାରେ, ଦୁଇଟା ଯାକ ୟୁନିଭର୍ସିଟିର ନିୟମ ଅନୁସାରେ 560 ଟଙ୍କା ଅନର୍ସ ପିଲାଙ୍କ ପାଇଁ ରଖାଯାଇଛି ଏବଂ ଫାଇନ୍ ଡେଟ୍ ବି ଅଛି। ଏସବୁ କଥା ରହିଛି, ତଥାପି ପିଲା ବୁଝୁନା।
ଅନ୍ୟପକ୍ଷରେ ଅଧ୍ୟକ୍ଷଙ୍କ କହିବା କଥା, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫର୍ମ ପୂରଣ କରାଯାଉଛି।